ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜ୍ୟୋତ୍ସ୍ନା, ମୋ ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାଦ୍ରବ ମାସ ଅମାବାସ୍ୟାକୁ ସାତପୁରୀ ଅମାବାସ୍ୟା କୁହାଯାଏ। ସାତପୁରୀ ଅମାବାସ୍ୟାରେ ଭଗବାନ ଜଗନ୍ନାଥଙ୍କ ପାଖରେ ସାତପୁରୀ ଭୋଗ ଲାଗେ। ସାତପୁରୀ ହେଉଛି ଭଗବାନଙ୍କର 56 ଭୋଗରୁ ଗୋଟିଏ ଭୋଗ। ମୁଁ ଆଜି ଘରେ ସାତପୁରୀ ବନେଇଛି। ଆସନ୍ତୁ ଦେଖିନେବା ତା'ର ପ୍ରସ୍ତୁତ ପ୍ରଣାଳୀ। ମୁଁ ଏଇଠି କିଛି କଟା ନଡ଼ିଆ ନେଇଛି, ଟିକ୍ ଟିକ୍ କାଟିକି ରଖିଛି। କୋରା ନଡ଼ିଆ ନେଲେ ମଧ୍ୟ ହେବ। କାଜୁ ନେଇଛି, 10 12 14 15ଟି କାଜୁକୁ ଫାଳ କରିକିରି ନେଇଛି। ଚେରି କୋଳି ନେଇଛି ଏବଂ କିଛି ଖଡ଼ା ମସଲା ନେଇଛି, ସେ ମସଲାକୁ ସାତପୁରୀରେ ଦେବା ପାଇଁ। ଏବେ ଚାଲନ୍ତୁ, ମୁଁ ଗୋଟେ ବାଉଲ ମାପ ନେଇଛି। ସେ ବାଉଲ ମାପରେ ମୁଁ 2 ବାଉଲ ଗହମ ଚୁନା ନେଇଛି ଏବଂ ସେଇ ବାଉଲରେ ଚିନି ନେଇଛି ଗୋଟେ ବାଉଲ ଏବଂ ରାଶି ନେଇଛି ଗୋଟେ ବାଉଲ। ଏବେ ଚାଲନ୍ତୁ ମସଲାଟାକୁ ଟିକିଏ ଭାଜି ନେବା। ମୁଁ ଏଥିରେ ମସଲା ପାଇଁ ଡାଲଚିନି 2 ଗଡ଼ି ଏବଂ ଛୋଟ ଅଳେଇଚ 5ଟି ଏବଂ ଲବଙ୍ଗ, ଗୋଲମରିଚ, ବଡ଼ ଅଳେଇଚ ଗୋଟେ ଏବଂ ଜାଇଫଳ ନେଇଛି ଓ ସେସବୁ ଟିକିଏ ସ୍ଲୋ ଆଞ୍ଚରେ ଭାଜିଦେଲି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ତାପରେ ସେଇ କରେଇରେ ରାଶିକୁ ଆମେ ଭଲ ଭାବେ ଭାଜି ନେବା। ମୁଁ ରାଶିରେ ଚାମଚଟେ ଘିଅ ଦେଇକିରି ତାକୁ ଭଲ ଭାବେ ଭାଜି ନେଇଛି। ମୁଁ ଏଇଠି ଭଲ ଘିଅ ଦେଇଛି। ଏଠି ଆପଣ ଡାଲଡା ଘିଅ ବ୍ୟବହାର କରିପାରିଲେ ହେବ ଏବଂ ତେଲ ମଧ୍ୟ ବ୍ୟବହାର କଲେ ହେବ। ମୁଁ କିନ୍ତୁ ଏଠି ଗୁଆ ଘିଅ ନେଇଛି ଏବଂ ସେ ବାଉଲ ମାପରେ, ସେଇ ବାଉଲର ମାପରେ 3/4 ଭଲ ଘିଅ ନେଇଛି। ଚାଲନ୍ତୁ, ଏବେ 2 ଚାମଚ ଘିଅ ଦେଇ ମୁଁ କାଜୁଟିକୁ ଭାଜି ନେବି। କାଜୁଟିକୁ ଟିକେ ବ୍ରାଉନ୍ କରି ଭାଜି ନେବି। କାଜୁଟି ଭାଜି ହେଇଗଲାଣି। ଚାଲନ୍ତୁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ସେଥିରେ ଆଉ ଘିଅ ଯାହା ଥିଲା ମୁଁ ଦେଇଦେଲି ଏବଂ ଚୁନାକୁ, ଗହମ ଚୁନାକୁ ସେଥିରେ ଭଲ ଭାବେ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା ଏବଂ ଅଟାର ସ୍ମେଲ୍ଟି ଯାଇ ଗୋଟେ ଭଲ ସ୍ମେଲ୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ମୁଁ ଅଟାକୁ ଏହିପରି ଭଲ ଭାବେ ଓଲଟେଇ ଓଲଟେଇ ଭାଜି ନେଉଛି। ଏବେ ଅଟାଟି ଭାଜି ହେଇଗଲାଣି। ମୁଁ ରାଶି କାଜୁ ଯେଉଁ ଭାଜିକି ରଖିଥିଲି ସବୁ ଅଟା ସହିତ ମିଶାଇ ନେଉଛି। ମିଶାଇ ଦେଇକି ପୁଣି ପ୍ଲେଟ୍କୁ କାଢ଼ି ନେଲି। ଏବେ ଚାଲନ୍ତୁ ଆମେ ଏସବୁକୁ ପାଗ ଦେବା ପାଇଁ ଚିନି ଶିରା ବସାଇବା। ମୁଁ ଏବେ ସେଇ କରେଇରେ ଟିକେ ପାଣି ଦେଇ ଦେଇଛି ଏବଂ ଚିନି ସେଇ ବାଉଲରେ ବାଉଲଟେ ନେଇଛି, ତାକୁ ଏବେ ଚିନି ଦେଇଦେଲି ଏବଂ ସେଇ ବାଉଲରେ ବାଉଲଟେ ପାଣି ଦେଲି ଆଉ ଅଧ ବାଉଲଟେ କ୍ଷୀର ଦେଲି। ଆପଣ ଏଥିରେ ଖାଲି କ୍ଷୀର ନେଇପାରନ୍ତି ଏବଂ ନତୁବା ପାଣିରେ ମଧ୍ୟ କରିପାରନ୍ତି। ମୁଁ ଏଇଠି ଯେଉଁ ନଡ଼ିଆ କାଟିକି ରଖିଥିଲି ତାକୁ ଚିନି ଶିରାରେ ପକାଇ ନେଲି। ନଡ଼ିଆଟିକୁ ମୁଁ ଆଗରୁ ଭାଜିକିରି ପକାଇଲେ ହୁଅନ୍ତା ହେବ, ନହେଲେ ମଧ୍ୟ ଏମିତି ପକାଇକି ଚିନି ଶିରାରେ ତାକୁ ଚିନି ଭେଦିବାକୁ ହେବ। ଏବଂ ମସଲାଟି ଯେଉଁ ଗୁଣ୍ଡ କରି ରଖିଥିଲି ତାକୁ ପକାଇ ନେଲି। ଚାଲନ୍ତୁ ସବୁ ଭଲ ଭାବେ ମିଶାଇବା, ଚିନିଟିକୁ ପାଗ ହେଲା ପର୍ଯ୍ୟନ୍ତ ଦେଖିବା। ଏବେ ଚାଲନ୍ତୁ, ଏହିପରି ଚିନିକୁ ଆମକୁ ଘାଣ୍ଟୁଥିବାକୁ ପଡ଼ିବ ଚିନି ଶିରା ହେଲା ପର୍ଯ୍ୟନ୍ତ। ମୁଁ ଚିନି ଶିରା ଦେଖିବା ପାଇଁ ଗୋଟେ ଗିନାଟାରେ ଟିକେ ପାଣି ନେଇଛି ଏବଂ ଚିନି ଶିରାଟାକୁ ଦେଖୁଛି। ଦେଖନ୍ତୁ, ଏବେ ଚିନିଟା ମୋ ଶିରାଟା ଗୋଟେ ଗୁଳା ଟାଇପ୍ର ହେଇ ଆସୁଛି, ଗୋଟେ ଜାଗାରେ ଜମାଟ ବାନ୍ଧିକିରି। ଏଥରକ ପାଗ ହେଇଗଲାଣି। ମୁଁ ଏବେ ଯେଉଁ ଅଟା ହରାକା ଭାଜିକି ରଖିଥିଲି ସବୁ ସେଥିରେ ମିଶାଇ ଭଲ ଭାବେ ମିଶାଇ ନେଉଛି। ଦେଖନ୍ତୁ, ଏହିପରି ମିଶାଇ ନେବେ। ମିଶାଇ ନେଇ ମୁଁ ଏବେ ଭଲ ଭାବେ ମିଶାଇ ନେଲି। ଏବେ ଭଲ ଭାବେ ସାତପୁରୀଟି ମୋର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ମୁଁ ଗୋଟେ ଥାଳିଆକୁ ଏବେ ଘିଅ ଲଗେଇକି ରଖିଛି, ସେଥିରେ ଏବେ ସେଇଟାକୁ ଏବେ ବାହାର କରିଦେବି। ଦେଖନ୍ତୁ, ଏବେ ବାହାର କରିନେଲି। ତାକୁ ଭଲ ଭାବେ ମୁଁ କାଜୁ ଆଉ ଚେରିକୋଳିରେ ତାକୁ ହାତରେ ଭଲ ଭାବେ ଛପେଇ ନେଲି ଏବଂ ତାହିଁରେ କାଜୁ ଆଉ ଚେରିକୋଳି ଦେଇ ଭଲ ଭାବେ ତାକୁ ସଜେଇ ନେଲି। ସାତପୁରୀ ପ୍ରସ୍ତୁତ। ଆପଣ ମଧ୍ୟ ମୋର ଭଳିଆ ଠିକ୍ ମେଜରମେଣ୍ଟରେ ସାତପୁରୀ ଆପଣଙ୍କ ଘରେ ବନାନ୍ତୁ ଏବଂ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ସାତପୁରୀ କେମିତି ଲାଗିଲା ତାକୁ କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନେ ମୋର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।